ନମସ୍କାର। ଆମ ଦେଶର ସାଧୁସନ୍ଥର ପର୍ଯ୍ୟାୟକ୍ରମେ ନୂତନ ଏକ ଅଧ୍ୟାୟକୁ ମୁଁ ଦିବ୍ୟଜ୍ଞାନ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟରେ ଆମେ ଏମିତି ଜଣେ ମହାପୁରୁଷଙ୍କ ବିଷୟରେ ଆଲୋଚନା କରିବା, ଯିଏକି ଆମ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ ସତ, ମାତ୍ର ତାଙ୍କର କୃତିତ୍ୱ ରଚନା ବଳରେ ସେ ସମଗ୍ର ମାନବ ସମାଜ ପାଇଁ ଅନେକ ଅମର କୃତି ରଚନା କରିଯାଇଛନ୍ତି, ଯାହାଫଳରେ ଯୁଗ ଯୁଗ ପାଇଁ ସେ ସମଗ୍ର ମାନବ ସମାଜ ପାଇଁ ଅମର ରହିଯାଇଛନ୍ତି। ତେବେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ଓଡ଼ିଶାର ପ୍ରାଣ, ଆମ ଓଡ଼ିଆ ଜାତିର ଗୌରବ, ଆମ ଓଡ଼ିଶାରେ ଆଦୃତ, ବହୁଳ ଆଦୃତ ସାରଳା ଦାସ ମହାଭାରତର ସ୍ରଷ୍ଟା ସାରଳା ଦାସ, ଯିଏକି କୁହାଯାଏ ଯେ ମାତା ଶାରଳାଙ୍କର କୃପା ପ୍ରାପ୍ତ ହୋଇଥିଲେ। ତେବେ ତାଙ୍କର ସମ୍ପୂର୍ଣ୍ଣ ଜୀବନୀ ବିଷୟରେ ଆମେ ଆଜିର ଏହି ଅଧ୍ୟାୟରେ ସଂକ୍ଷେପରେ ଆଲୋଚନା କରିବା। ପଞ୍ଚଦଶ ଶତାବ୍ଦୀରେ କଟକ ଜିଲ୍ଲାର ଯଖେରପୁର ନିକଟସ୍ଥ ସାରଳ ଗ୍ରାମରେ ଏକ ଶୂଦ୍ର ପରିବାରରେ ଶୂଦ୍ରମୁନି ଆଦିକବି ସାରଳା ଦାସଙ୍କର ଜନ୍ମ ହୋଇଥିଲା। ବାଲ୍ୟକାଳରେ ତାଙ୍କର ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ତାଙ୍କର ବଡ଼ ଭାଇଙ୍କ ନାମ ପରଶୁରାମ ପରିଡ଼ା। ବଡ଼ ଭାଇ ପରଶୁରାମ ଚନ୍ଦ୍ରଭାଗା ନଦୀରେ ଘାଟିଆଳ ଥିଲେ। ସେଥିରୁ ଯାହା ରୋଜଗାର କରୁଥିଲେ, ସେଥିରେ ପରିବାର ପୋଷଣ ହେଉଥିଲା। ସିଦ୍ଧେଶ୍ୱର ପରିଡ଼ା ପିଲାଟି ଦିନରୁ ମା ଶାରଳାଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପଣ କରିଦେଇଥିଲେ। ସେ ଅଧିକାଂଶ ସମୟ ମାଆଙ୍କ ନିକଟରେ କଟାଉଥିଲେ। ସେତେବେଳେ ଚାଟଶାଳୀର ସୁବିଧା ନଥିଲା, କେବଳ ଗୁରୁକୁଳ ଆଶ୍ରମରେ ଶିକ୍ଷାଦାନ ଦିଆଯାଉଥିଲା। ଗୁରୁକୁଳ ଆଶ୍ରମକୁ ନୀଚ ଜାତିର ପିଲା ଶିକ୍ଷାପ୍ରାପ୍ତି ନିମନ୍ତେ ଯାଇପାରୁନଥିଲେ। ତାପରେ ପୁଣି ଶୂଦ୍ରମାନଙ୍କୁ ସବୁଥିରୁ ବାରଣ କରାଯାଉଥିଲା। ତେଣୁ ସେ ପାଠ ପଢ଼ିବାରୁ ବଞ୍ଚିତ ହେଲେ। ପିତାଙ୍କ ଆଶୀର୍ବାଦରେ ସେ ତାଙ୍କଠାରୁ କିଛିଟା ଲେଖାପଢ଼ା ଶିଖିଥିବାର କୁହାଯାଏ। ବାଲ୍ୟକାଳ ଅତିକ୍ରମ ହେବା ପରେ ଯୌବନରେ ପଦାର୍ପଣ କଲେ ସିଦ୍ଧେଶ୍ୱର ପରିଡ଼ା। ସେ ଜଣେ ଆଶୁ କବି ଥିଲେ। ପୁରାଣର କାହାଣୀ ଗୁଡ଼ିକୁ ଛାନ୍ଦ ପକାଇ ନିଜେ ରଚନା କରି ଗୀତ ଗାଉଥିଲେ। କଥାରେ ଅଛି, ମାତୃକୃପା ହେଲେ ଅସମ୍ଭବ ସମ୍ଭବରେ ପରିଣତ ହୁଏ। ସିଦ୍ଧେଶ୍ୱରଙ୍କ ଉପରେ ମାଆଙ୍କର ଅପାର କରୁଣା ଥିଲା। ଏକଦା ସେ ବିଲକୁ ଚାଷ କରିବା ପାଇଁ ହଳ ନେଇ ଯାଇଥିଲେ। ବିଲରେ ହଳ କରୁ କରୁ ସେ ଏକନିଷ୍ଠ ଭାବରେ ଅନ୍ତରର ସହିତ ପୁରାଣର ଗୀତ ଗାଉଥିଲେ। ତାଙ୍କର ରୁଣୁ ଝୁଣୁ ଗୁଣୁ ଗୁଣୁ ମଧୁଝରା ଗୀତରେ ଗଗନ ପବନ ଆତ୍ମହରା ହେଉଥିଲା। ତାଙ୍କର ଚଉତିଶା ଗୀତ ଏବଂ କୋଇଲି ବୋଲନ୍ତି ଗୀତରେ ପଶୁପକ୍ଷୀମାନେ କର୍ଣ୍ଣ ଡେରି ଶୁଣୁଥିଲେ। ହଳ କରୁ କରୁ ସେ ଅତ୍ୟନ୍ତ ଭାବପ୍ରବଣ ହୋଇପଡ଼ୁଥିଲେ। ସେ ଯାହା ଗାଉଥିଲେ, ଆନନ୍ଦର ସହିତ ଗାଉଥିଲେ। ତାହା ଥିଲା ତାଙ୍କର ଅନ୍ତରର ଗୀତ। ଦିନକର କଥା, ସିଦ୍ଧେଶ୍ୱର ହଳ କରୁଥାନ୍ତି, ପଦକୁ ପଦ ଯୋଡ଼ି ଅତ୍ୟନ୍ତ ସୁନ୍ଦର ଭାବରେ ଗୀତ ଗାଉଥାନ୍ତି। ଅତ୍ୟଧିକ ପରିଶ୍ରମ ହେତୁ ସେ ଆଉ ଗୀତ ଗାଇପାରିଲେ ନାହିଁ, କାରଣ ତାଙ୍କର ପରବର୍ତ୍ତୀ ପଦ ମନେ ପଡ଼ିଲା ନାହିଁ। ତେଣୁ ସେ ମର୍ମାହତ ହୋଇ ମା ଶାରଳାଙ୍କୁ ସ୍ମରଣ କଲେ। ତାଙ୍କ ସ୍ମରଣରେ ମା ଶାରଳା ଏକ ଦେବୀ ମୂର୍ତ୍ତି ରୂପ ଧାରଣ କରି ସେହି କ୍ଷେତ୍ରରେ ଆବିର୍ଭୂତ ହୋଇ କହିଲେ, ରେ ପୁଅ, ତୁ ଗୀତ କାହିଁକି ବନ୍ଦ କଲୁ? ବୋଲ ପୁଅ, ଗୀତ ବୋଲ, ପଛକୁ ପଛ ସବୁ ପଦ ଆସିଯିବ। ତୋର ଏ ଗୀତ ଶୁଣିବାକୁ ମୋତେ ବହୁତ ଭଲ ଲାଗେ। ତୁ ଗୀତ ଗାଇଲା ବେଳେ ମୁଁ ଅଦୃଶ୍ୟରେ ତୋ ପାଖେ ପାଖେ ରହି ଗୀତ ଶୁଣେ। ମୋର ଇଚ୍ଛା ହେଉଛି ଏହିଭଳି ଗୀତର ଛାନ୍ଦରେ ମହାଭାରତ ରଚନା କରି ମୋତେ ଶୁଣାଇବୁ। କ'ଣ ଶୁଣାଇବୁ ନା? ମୁଁ ଚାଲିଲି, ତୁ ଯେତେବେଳେ ସ୍ମରଣ କରିବୁ ମୁଁ ତୋତେ ଦେଖାଦେବି। ଏହା କହି ମା ଶାରଳା ଅନ୍ତର୍ଧ୍ୟାନ ହୋଇଗଲେ। ତାପରେ ସିଦ୍ଧେଶ୍ୱର ପୂର୍ବପରି ଗୀତ ଗାଇ ଚାଲିଲେ। ମାଆଙ୍କ ଆଶୀର୍ବାଦରୁ ବୋଲୁଥିବା ଚଉତିଶାକୁ ଆରମ୍ଭ କରି ଶେଷ କଲେ। ସେହିଦିନଠାରୁ ସିଦ୍ଧେଶ୍ୱର ପ୍ରତିଦିନ ଭାଇ ସହିତ କ୍ଷେତରେ କାମ କରନ୍ତି ଏବଂ ସନ୍ଧ୍ୟା ହେଲେ ମା ଶାରଳାଙ୍କ ପୀଠକୁ ଆସି ରାମାୟଣ, ମହାଭାରତ, ଶିବପୁରାଣ ଆଦି ଶ୍ରବଣ କରନ୍ତି। ସେ ଯାହା ଶୁଣନ୍ତି, ତାହାକୁ ସେ ଏକନିଷ୍ଠ ଭାବରେ ମନେ ପକାଇ ମାଆଙ୍କୁ ସ୍ମରଣ କରି ନିଜେ ଗୀତର ଛାନ୍ଦରେ ଗାନ କରନ୍ତି। ଚାହୁଁ ଚାହୁଁ କିଛି ବର୍ଷ ବିତିଗଲା। ମା ଶାରଳା ତାଙ୍କ ଉପରେ ସନ୍ତୁଷ୍ଟ ହେଲେ। ତାଙ୍କ ମୁଖରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ପଦ ପରେ ପଦ ଆପଣା ଛାଏଁ ବାହାରିଲା। ତାପରେ ସେ ରଚନା କଲେ ମହାଭାରତ। ସେହିଠାରୁ ସେ ମାଆଙ୍କ କୃପାରୁ ଗ୍ରନ୍ଥ ପୁରାଣ ଆଦି ରଚନା କରିବାକୁ ଲାଗିଲେ। କବି ସାରଳା ଦାସ ଜଗନ୍ନାଥ ମନ୍ଦିରରେ ପ୍ରବେଶ ପୂର୍ବରୁ ମହାଭାରତର 8ଟି ପର୍ବ ଶେଷ କରିସାରିଥିଲେ। ସେ ଯାହା ରଚନା କରିଛନ୍ତି, ସେ ନିଜେ ମାନିଛନ୍ତି ଯେ ସବୁ ସେ ମା ଶାରଳାଙ୍କ କରୁଣାରୁ ହିଁ ସମ୍ଭବ ହୋଇଛି। ମାଆଙ୍କ ଆଶୀର୍ବାଦରୁ ସେ କିଭଳି ଭାବରେ ମହାଭାରତ ରଚନା କରିଛନ୍ତି, ସେ ପ୍ରସଙ୍ଗରେ ସେ ଲେଖିଛନ୍ତି, ଅଦୃଷ୍ଟିକୁ ଦୃଷ୍ଟି ମୁହିଁ କରାଇଲି ଆଣି, କୃପା କରିବାକୁ ମା ଶାରଳା ଠାକୁରାଣୀ। ଏପଦ ରଚନେ ନ କରେ ପ୍ରତିଜ୍ଞା, ଲେଖେ ଶାରଳା ମୋତେ ଦିଅନ୍ତି ଯାହା ଆଜ୍ଞା। ଜନ୍ମ ହୁଁ ମୂର୍ଖ ମୁଁ ପଢ଼ି ନାହିଁ ବିଦ୍ୟା, ନ ଜାଣଇ ଜପ ମନ୍ତ୍ର ନୁହଁ ପ୍ରସିଦ୍ଧା। ସେ ମାତା ପ୍ରସାଦେ ଯାହା ମନେ ମୋର ସ୍ଫୁରେ, ଲେଖଇ ଯେ ବସି ନୀଳ କଳ୍ପ ବଟ ମୂଳେ।
ପଣ୍ଡିତମାନେ ପ୍ରଥମେ ସାରଳା ଦାସଙ୍କୁ ଉପହାସ କରିଥିଲେ, ପରେ ତାଙ୍କ ଜ୍ଞାନରେ ମୁଗ୍ଧ ହୋଇ ସମ୍ମାନ ଦେଇଥିଲେ। ସେଥିପାଇଁ ତାଙ୍କୁ ଶୂଦ୍ରମୁନି ବୋଲି ସମ୍ମାନିତ କରାଯାଇଥିଲା। ମା ଶାରଳାଙ୍କ ଆଶୀର୍ବାଦରୁ ସେ ଗ୍ରନ୍ଥ ରଚନା କରିଥିବାରୁ ଗଜପତି କପିଳେନ୍ଦ୍ର ଦେବ ତାଙ୍କୁ ଶୁଦ୍ର ମୁନି ସାରଳା ଦାସ ଆଖ୍ୟା ଦେଇଥିଲେ। ମା ଶାରଳାଙ୍କ କୃପାରୁ ସାରଳା ଦାସ ପୁରୀର ସ୍ୱର୍ଗଦ୍ୱାରସ୍ଥ ଯମେଶ୍ୱର ମନ୍ଦିର ନିକଟରେ ଏବଂ ନୀଳକଳ୍ପବଟ ମୂଳରେ ମହାଭାରତ ରଚନା କରିଥିଲେ। ସେ ରଚନା କରିଥିବା ଗ୍ରନ୍ଥ ଆଜି ଓଡ଼ିଆ ସାହିତ୍ୟର ଏକ ଅମୂଲ୍ୟ ରତ୍ନ। ସେଥିପାଇଁ ତାଙ୍କୁ ଉତ୍କଳର ବ୍ୟାସ ବୋଲି କୁହାଯାଏ। ସାରଳା ଦାସଙ୍କ ରଚିତ ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ, ଲକ୍ଷ୍ମୀନାରାୟଣ ବଚନିକା ଆମ ଓଡ଼ିଆ ସାହିତ୍ୟର ଏକ ଅନନ୍ୟ କୃତି। ଶୂଦ୍ରମୁନି ସାରଳା ଦାସ ଥିଲେ ନିରହଙ୍କାରୀ। ସେ ଯାହା କରୁଥିଲେ ମାଆଙ୍କୁ ସମର୍ପଣ କରି କରୁଥିଲେ। ତାଙ୍କର ଜୀବ ମନ ମାଆଙ୍କ ପାଦପଦ୍ମରେ ସମର୍ପିତ ଥିଲା। ଏ ଓଡ଼ିଆ ଜାତି ଥିବା ପର୍ଯ୍ୟନ୍ତ ସାରଳା ଦାସର ମହାଭାରତ ବୁଲି ପାରିବ ନାହିଁ। ଶୂଦ୍ରମୁନି ସାରଳା ଦାସ ଆଦିକବି ନାମରେ ଚିର ପରିଚିତ। ତାଙ୍କ କୃତି ଏବଂ ରଚନା ପାଇଁ ସେ ଚିର ଅମର ହୋଇ ରହିଛନ୍ତି, ରହିଥିବେ ମଧ୍ୟ। ସେ ତାଙ୍କର କବିତା ମାଧ୍ୟମରେ, ରଚନା ମାଧ୍ୟମରେ କହିଛନ୍ତି, ପିତାଙ୍କୁ ନିନ୍ଦା କଲେ ଯେ ପଡ଼ଇ ପ୍ରମାଦ, ମାତା ନିନ୍ଦା ସବୁଠାରୁ ବଳି ଅପରାଧ। ନ ଜାଣି ନିନ୍ଦା କରନ୍ତି ଯେହୁ ବୈଦ୍ୟ ଯୋଗୀ, ଜନ୍ମେ ଜନ୍ମେ ମହାଦୋଷେ ହୁଅନ୍ତି ସେ ରୋଗୀ। ମୈତ୍ରକୁ ନିନ୍ଦା କଲେ ହୁଅଇ ପାମର, ଔଷଧ ନିନ୍ଦିଲେ ରୋଗ ହୁଅଇ ଅମାର। ଏହା ଥିଲା ମହାପୁରୁଷ ସାରଳା ଦାସଙ୍କ ସମ୍ବନ୍ଧରେ, ତାଙ୍କ ଜୀବନୀ ସମ୍ବନ୍ଧରେ କିଛିଟା ଆଲୋଚନା। ଆଶା କରୁଛି ଏହା ଆପଣଙ୍କୁ ନିଶ୍ଚିତ ଭାବରେ କିଛି ନୂତନ ତଥ୍ୟ ପ୍ରଦାନ କରିଥିବ ଆମ ଓଡ଼ିଶାର ମହାନ ସାଧୁପୁରୁଷ ମହାପୁରୁଷମାନଙ୍କ ବିଷୟରେ, ଏବଂ କିଛି ତଥ୍ୟ ମଧ୍ୟ ଆପଣ ଜାଣିପାରିଥିବେ ଆମର ଓଡ଼ିଶାର ସଂସ୍କୃତି ବିଷୟରେ। ଏହିପରି ଭିଡ଼ିଓ ଗୁଡ଼ିକ ଆଗକୁ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ମୋର ଏହି ଭିଡ଼ିଓକୁ ଲାଇକ୍ କରିବାକୁ ଆଦୌ ଭୁଲିବେ ନାହିଁ। ନମସ୍କାର, ଶୁଭମ ଭବତୁ।